ଅପପୁଷ୍ଟି ଏବଂ ରୋଗରେ ପୀଡ଼ିତ ହୋଇ ଯାଜପୁରର ଦାନଗଦି ଘାଟିସାହିର ଦୁଇଶିଶୁ କଟକର ଶିଶୁ ଭବନରେ 4 ଦିନ ହେଲାଣି ଚିକିତ୍ସାଧୀନ ଅଛନ୍ତି। ଧୀରେ ଧୀରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ଗୋଟିଏ ଶିଶୁ 7 ମାସର ହୋଇଥିବା ବେଳେ ଅନ୍ୟଟି 4 ବର୍ଷର। ଶିଶୁ ଭବନରେ ଏକ ଟିମ୍ ଚିକିତ୍ସା କରୁଛନ୍ତି। ଶିଶୁ ଭବନ ଅଧୀକ୍ଷକ ଡାକ୍ତର ଜ୍ଞାନେନ୍ଦ୍ରନାଥ ବେହେରା ଏହି ସୂଚନା ଦେଇଛନ୍ତି।
ହସ୍ପିଟାଲରେ 20 ତାରିଖ ଦିନ, ଗତ 20 ତାରିଖ ଦିନ ଦୁଇ ଜଣ ପିଲା ଆଡ଼ମିସନ୍ ହେଇଛନ୍ତି। ଜଣଙ୍କର ଡେଭଲପମେଣ୍ଟାଲ ଡିଲେ ଅଛି ଆଉ ତା ସହିତ ବି ତା'ର ମାଲନ୍ୟୁଟ୍ରିସନ୍ ଅଛି ଏବଂ ଆଉ ଜଣେ ପିଲା ତା'ର ଖାଲି ବ୍ରୋଙ୍କିଓଲାଇଟିସ୍ ହେଇକି ଆସିଛି, ମାନେ ଆମର ଯେଉଁଟା ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇକି ଆସିଛି, ତା ସହିତ ବି ତା'ର ମାଲନ୍ୟୁଟ୍ରିସନ୍ ଅଛି। ତ ଏଇ ଦୁଇ ଜଣ ପିଲା ଆଡ଼ମିସନ୍ ହେଇଛନ୍ତି, ବର୍ତ୍ତମାନ ଆମର ହସ୍ପିଟାଲରେ ରହିକି ଚିକିତ୍ସା ହେଉଛନ୍ତି ଆଉ ସେମାନଙ୍କର ଜେନେରାଲ କଣ୍ଡିସନ୍ ଏବେ ଭଲ ଅଛି।
ଛୁଆଙ୍କର ଏଇ ତାଙ୍କର ରୋଗା ବେମାର ହେଇକି ଶୋଇଛନ୍ତି। ଆଗତର ଇଏ ଭାତ ଖାଉଥିଲେ, ଆଉ କ'ଣ ଖାଉଥିଲେ। ଏ 2 ଦିନ ନା 4 ଦିନ ଭଳି ଇଏ ହେବ।
ଚାଲିଛି ତାଙ୍କର ଚିକିତ୍ସା?
ହଁ, ଚାଲିଛି।
କେମିତି ଅଛନ୍ତି?
ଏ ଭଲ ଅଛନ୍ତି।